ଫ୍ରେଣ୍ଡସ୍, ଅଟାରେ କେବେ ମେଡ଼ିସିନ ପକାଇ ୟୁଜ୍ କରିଛନ୍ତି କି? ତ ଯଦି ନା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ କହିବେ, ଆଗରୁ କାହିଁ ଏମିତି ଟ୍ରିକ୍ ଜାଣୁନଥିଲି। ତ ଜାଣିବା କ୍ଷଣି ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ଦେବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ହେଉଛି ସେଲୋ ଟେପ୍ ନେଇ। ଆପଣମାନେ କେବେ ଭାବି ନଥିବେ କି ସେଲୋ ଟେପ୍ ମଧ୍ୟ ଆମ ଜୀବନ ବଞ୍ଚେଇବାରେ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିବା ସେଲୋ ଟେପ୍ ଆମର କି କାମରେ ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ଏମିତି ତ ଆଜିକାଲି ସମସ୍ତଙ୍କର ବେଡ୍ ପାଖରେ ବୋର୍ଡ ଥାଏ। ତ ବେଡ୍ ପାଖରେ ବୋର୍ଡ ଆମେ ଆମର ସୁବିଧା ପାଇଁ ରଖିଥାନ୍ତି। ମୋବାଇଲ ଚାର୍ଜ ହଉ କି light off on, fan off on କରିବା ପାଇଁ ସୁବିଧା ପାଇଁ କରିଥାନ୍ତି। କିନ୍ତୁ କ'ଣ ହେଇଥାଏ ନା, ଛୋଟ ପିଲାମାନେ ଜାଣିନଥାନ୍ତି, ସେମାନେ ତାଙ୍କର କୁନି କୁନି ହାତ ବେଳେବେଳେ ଏମିତି ବୋର୍ଡର ଯେଉଁ ପଏଣ୍ଟ ଅଛି ସେଥିରେ ଗଳେଇ ଦେଇଥାନ୍ତି। ଫଳରେ ବହୁତ ଅସୁବିଧା ହେଇଥାଏ, କାହିଁକିନା କରେଣ୍ଟ ଥାଏ, କରେଣ୍ଟ ମାରିଥାଏ ଆଉ ମାନେ ବହୁତ ବିପଦର ସାମ୍ନା କରିବା ପାଇଁ ପଡ଼ିଥାଏ। ତ କହିହବନି କ'ଣ କ'ଣ ସବୁ ବିପଦ ଘଟିଯିବ। ତ ସେଲୋ ଟେପ୍ ଥିଲେ ଆମର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଠି ମୋଟା ସେଲୋ ଟେପ୍ ନେଇଛି। ଆପଣଙ୍କ ପାଖରେ ଯଦି ପତଳା ଅଛି ତ ଆପଣ ଦି ସରି ମଧ୍ୟ କରିପାରିବେ। ଏମିତି ଦେଇଦଉଛି। ଦେଖନ୍ତୁ, ଏମିତି ସୁନ୍ଦର ଭାବେ ଏମିତି ଲଗେଇଦେବେ। ଏଇଟା ଆମର ନୁହେଁ କି ବ୍ଲକ୍ ହେଇଗଲା। ତ ଆମର ଯେତେବେଳେ କାମ ଥିବ ଆମେ ଏଇଟା ୟୁଜ୍ କରିବା କି ଏଇଟା ଏମିତି ଉଠେଇଦେବା, ମୋବାଇଲ ଚାର୍ଜ ଲଗେଇଦେବା। ଆଉ ଯେତେବେଳେ କାମ ସରିଯିବ ପୁଣି ଏମିତି ଏଇଟା ପକେଇଦେବା, ଯାହାଫଳରେ କି ପିଲାମାନେ ଆଉ କିଛି ବିପଦରେ ପଡ଼ିବେନି, ଆମର ପିଲାମାନେ ସେଫ୍ ରହିବେ। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାହିଁକି ନା ଛୋଟ ପିଲାଙ୍କୁ ତ ସମସ୍ତଙ୍କର ଭୟ ଥାଏ କାଳେ କିଛି ଅଘଟଣ ଘଟେଇ ଦେବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର କଞ୍ଚା ଲଙ୍କାକୁ ନେଇକି। ତ ଆମେ ନୀତିଦିନ ଜୀବନରେ କଞ୍ଚା ଲଙ୍କା ବ୍ୟବହାର କରିଥାନ୍ତି ଆଉ କଞ୍ଚା ଲଙ୍କା ତ ଯେଉଁଥିରେ ପଡ଼ିଥାଏ ତାର ସ୍ୱାଦ ବଢ଼େଇ ଦେଇଥାଏ। ଦେଖନ୍ତୁ, କଞ୍ଚା ଲଙ୍କା ଆମେ କାଟିଥାଏ, କାଟିଲା ବେଳେ କ'ଣ ହେଇଥାଏ ନା, ହାତ ଏମିତି ଲାଗି ଯେତେ ଧୋଇଲା ପରେ ବି ହାତ ଆମେ ଅଜାଣତରେ ମୁହଁରେ ହଉ କି ହାତ ମଧ୍ୟ ଏମିତି ଜଳାପୋଡ଼ା କରିଥାଏ। ତ କଞ୍ଚା ଲଙ୍କା ଆପଣମାନେ ଯେତେବେଳେ କାଟୁଛନ୍ତି, ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ତେଲ ନେଇଛି। ତ ମୁଁ ନଡ଼ିଆ ତେଲ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ସୋରିଷ ତେଲ ନେଇପାରିବେ କି ରିଫାଇନ୍ ତେଲ ନେଇପାରିବେ। ଏମିତି ଲଗେଇ ଦେଉଛି। ଆପଣମାନେ ଯେତେବେଳେ ବି ଲଙ୍କା କାଟୁଛନ୍ତି, ଏମିତି ହାତରେ ତେଲ ଲଗେଇଦେବେ, ତ ଏମିତି ଲଙ୍କା କାଟିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକିରି ଏଠି ଦେଖାଉଛି। ତ ହାତ ଜମା ବି ପୋଡ଼ା ଜଳା କରିବନି। ଯଦି ବି ହାତରେ ଲାଗିଯାଉଛି କି ଯେଉଁଥିରେ ବି ଏମିତି ଆପଣ ଲଙ୍କା ଚକଟୁଛନ୍ତି, ତ ହାତରେ ଆଗ ଟିକେ ତେଲ ଲଗେଇ ଦିଅନ୍ତୁ, ତାପରେ ଲଙ୍କା କାଟନ୍ତୁ। ଜମା ବି ହାତ ଆଉ ପୋଡ଼ା ହବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ତେଲକୁ ନେଇ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଉଛି। ତ ସମସ୍ତେ ପ୍ରାୟତଃ ଛଣାଛଣି ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ କ'ଣ ହେଇଥାଏ ନା, ଛାଣିଲା ବେଳକୁ ତେଲ ବେଶୀ ଆମେ ଖାଇ ଦେଇଥାନ୍ତି, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ଆପଣ ଯେତେବେଳେ ବି କିଛି ଛଣାଛଣି କରୁଛନ୍ତି, ବରା, ପକୋଡ଼ି, ପିଠା ଯାହା ଛାଣୁଛନ୍ତି, ତ ଛାଣିବା ପୂର୍ବରୁ ତେଲ ତାତିଗଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ପକାଇ ଦିଅନ୍ତୁ ଲୁଣ। ଲୁଣ ପକାଇଲେ କ'ଣ ହେବ ନା, ଆମେ ଯେଉଁ ଜିନିଷଟା ଛାଣୁଛେ ସେଥିରେ ଆଉ ତେଲ ଜମା ବି ଲାଗିବନି, ତେଲ ଛାଡ଼ିଯିବ। ମୁଁ ଆପଣମାନଙ୍କୁ ଏଇଠି ପରୀକ୍ଷା କରି ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପୁରୀ ଛାଣି ନେଉଛି। ଆପଣମାନେ ନିଜ ଆଖି ଆଗରେ ଦେଖନ୍ତୁ। ତ ସେମିତି ଲୁଣ ବିନା ଲୁଣରେ ଛାଣିଥିଲେ କେମିତି ହେଇଥାନ୍ତା, ଆଉ ଲୁଣ ପକେଇକି ମୁଁ ଛାଣୁଛି। ଦେଖନ୍ତୁ, ପୁରୀରେ ଟିକେ ବି ତେଲ ରହିବନି। ଆପଣମାନେ ପୁରୀ ଦେଖି ଜାଣିପାରୁଥିବେ। ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ପିଆଜକୁ ନେଇ। ତ ଆପଣ ଯେତେ ବି ଧୈର୍ଯ୍ୟବାନ ହେଇଥାନ୍ତୁ ନା କାହିଁକି, ତ ପିଆଜ କାଟିଲା ବେଳେ ଯାହା ବି ହେଲେ ଟିକେ କାନ୍ଦିଥାନ୍ତି। ତ କେମିତି କାନ୍ଦିବେନି, ସେଇଥିପାଇଁ ଆପଣମାନଙ୍କ ପାଇଁ ସୁନ୍ଦର ସେ ଟିପ୍ସ ଆଣିଛି। ଦେଖନ୍ତୁ, ମୁଁ ଏଠି ପିଆଜ କାଟିବା ପୂର୍ବରୁ 15 ମିନିଟ୍ ଆଗରୁ ଚୋପା ଛଡ଼େଇକି ପାଣିରେ ପକେଇ ନେଇଥିଲି। ତାପରେ ଦେଖନ୍ତୁ, ମୁଁ ପିଆଜ କାଟିକି ଆପଣଙ୍କୁ ଦେଖାଉଛି। ତ ଗୋଟେ ଦୁଇଟା ପିଆଜ କାଟିଲେ ତ ଲୁହ ବାହାରିଲେ ଆମେ ଆଡ଼ଜଷ୍ଟ କରିଦେଇଥାନ୍ତି। ତ ଅଧିକ ପିଆଜ କାଟିଲେ ତ ଏମିତି ଲୁହ ପୁରା ଲୁହ ସିଙ୍ଘାଣି ଏକା ହେଇଯାଇଥାଏ। ତ ଏମିତି ଟିପ୍ସ ହିଁ ଆପଣାନ୍ତୁ ଆଉ ଆଖିରୁ ଜମା ବି ଲୁହ ବାହାରିବନି। ଫ୍ରେଣ୍ଡସ୍, ଆଜିର ଶେଷ ଟିପ୍ସ ହେଉଛି very important and very useful tips। ଦେଖନ୍ତୁ, ମୁଁ କିଛି ଅଟା ନେଇଛି ଆଉ ଅଟାରେ କିଛି ସିରପ୍ ଢାଳୁଛି, ଯେଉଁଟାକି ମୋର ପୁରୁଣା ସିରପ୍ ଏକ୍ସପାୟାରି ହେଇଯାଇଛି। ତ ମୁଁ ସେଇଟା ଏଠି ପକେଇ ଦେଉଛି। ସିରପ୍ ସହିତ ଆଉ ଗୋଟେ ଜିନିଷ ମଧ୍ୟ ନେଇଛି। ଦେଖନ୍ତୁ, ଏଠି ଗୋଟେ ପିଆଜ ରସ ମୁଁ ନେଇଛି। ଗୋଟେ ପିଆଜ ଏମିତି ଚିପୁଡ଼ି ନେଇ ତା ରସ ବାହାର କରି ନେଇଛି।
ତ ପିଆଜ ରସ ଆଉ ସିରପ୍ ମୁଁ ବ୍ୟବହାର କରୁଛି। ତ ଏକ୍ସପାୟରି ମେଡ଼ିସିନ ତ ସମସ୍ତଙ୍କ ଘରେ ପ୍ରାୟତଃ ଥିବ, କାହିଁକି ନା ଆମ ଦେହ ଖରାପ ହେଲେ ଆମେ ମେଡ଼ିସିନ ଆଣିଥାନ୍ତି, ଆଉ ଦେହ ଭଲ ହେଲା ପରେ ତ ଶେଷ ଯାଇ ଖାଆନ୍ତିନି, ସେ ଅଧା ହେଇକି ରହିଯାଇଥାଏ। ନହେଲେ ଛୋଟ ପିଲା ଥିଲେ ତ ଏମିତି ମେଡ଼ିସିନ ହିଁ ଥାଏ, ଏକ୍ସପାୟାରି ହେଇଯାଇଥାଏ। ତ ସେଇ ମେଡ଼ିସିନକୁ ମୁଁ ନେଇ ଏକ ସୁନ୍ଦର ସା କାମରେ ବ୍ୟବହାର କରୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ପିଆଜ ରସ ଆଉ ମେଡ଼ିସିନ ଦେଇକି ମୁଁ ତାକୁ ଏମିତି ଅଟାକୁ ଭଲ ଭାବରେ ଚକଟି ନେଉଛି। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ କେମିତି ଲାଗୁଛି ଟିପ୍ସଟା ମୋତେ ନିଶ୍ଚୟ କମେଣ୍ଟ କରିବେ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଏମିତି ନୂଆ ନୂଆ ଟିପ୍ସ ଆପଣମାନେ ଜାଣିବେ। ଦେଖନ୍ତୁ, ମୁଁ ଏବେ ଅଟା ସବୁ ଚକଟି ନେଇଛି ଆଉ ଏବେ ଛୋଟ ଛୋଟ ଗୋଲ କରି ନେଉଛି। ତ ଆପଣମାନେ ଭାବୁଥିବେ କି ଛୋଟ ଛୋଟ ରୁଟି କରିବି। ନାଇଁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଏମିତି ଆକୁ ସବୁ ଗୁଳା କରି ନେଇଯାଉଛି। ତ ବହୁତ ସୁନ୍ଦର କାମରେ ଆପଣ ଆମମାନଙ୍କର ବର୍ଷ ବର୍ଷର ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେଇଯିବ। ଏଇ ଅଟା ଗୁଳା ଆମର ସମାଧାନ କରିଦେବ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପାଖକୁ ପଳେଇ ଆସିଛି। ତ ଗ୍ୟାସ୍ ତଳେ ଏମିତି ଗୋଟେ ଦେଇଦେଉଛି। ତ ଏହାର ଦବାର କାରଣ କ'ଣ ନା, ଆମର କିଚେନରେ ବହୁତ ସାରା ଅସରପା ଆଉ ଝିଟିପିଟି ଥାଆନ୍ତି। ବେଳେବେଳେ ଖାଦ୍ୟରେ ମୁହଁ ମାରିଦିଅନ୍ତି ଝିଟିପିଟି, ତ ସେ ବିଷାକ୍ତ ହେଇଯାଇଥାଏ। ତ ଯେତେବେଳେ ବି ଆପଣ କିଚେନରେ ର୍ୟାକରେ ଦେଖନ୍ତୁ, ର୍ୟାକରେ ଯୋଉଠି ମୋର ଏମିତି ଅସରପା କି ଝିଟିପିଟି ବେଶୀ ଆସନ୍ତି, ମୁଁ ସେଇ ଜାଗାରେ ଏମିତି ରଖିଦଉଛି। କିଚେନ୍ ର୍ୟାକରେ ରଖିଲି, ଗ୍ରାଇଣ୍ଡର ପାଖରେ ରଖୁଛି, ଗ୍ୟାସ୍ ତଳେ ରଖିଲି। ଆଉ ଆପଣ ଯୋଉଠି ବି ପରିବା ରଖୁଛନ୍ତି, ତ ଫ୍ରିଜରେ ତ ରଖୁଛନ୍ତି ସେଫ୍ ରହିବ। ତ ଯଦି ବାହାରେ ରଖୁଛନ୍ତି ଏମିତି ପରିବା, ତ ସେଇଠି ମଧ୍ୟ ଏମିତି ଅସରପା ଯାଇକି ପରିବା ଶୁଙ୍ଘିଥାଏ, ଏମିତି ଚୁଚୁନ୍ଦ୍ରା ବି ଆସିଥାଏ। ତ ସେଇ ଜାଗାରେ ମଧ୍ୟ ଏମିତି ଅଟା ଗୁଳା ରଖିଦିଅନ୍ତୁ। ଏହାର ସ୍ମେଲରେ ପିଆଜର ବହୁତ କଡ଼ା ସ୍ମେଲ ଥାଏ, ତା ସହିତ ମେଡ଼ିସିନ ବି କଡ଼ା ସ୍ମେଲ, ତ ପୋକ କେହି ଆସିନଥାନ୍ତି।
ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ କିଛି ନୂଆ ଟିପ୍ସରେ ଦେଖାହବ। Bye bye.